ସତରେ ଏ ସୃଷ୍ଟି ବଡ଼ ବିଚିତ୍ର। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଅତି ମହାନ। ଓଡ଼ିଆର ସଂସ୍କୃତି ସହିତ ଜଡ଼ିତ ବହୁ କିମ୍ବଦନ୍ତୀ। ବହୁ ପୁରାତନ କାଳରୁ ଓଡ଼ିଶାର ମାଟି ପବନର ସହିତ ଅଙ୍ଗାଙ୍ଗୀ ଭାବରେ ବିଭିନ୍ନ ମଠ ମନ୍ଦିର ପ୍ରାଚୀନ କାଳରୁ ରହିଆସିଛି। ପବିତ୍ର ଓଡ଼ିଶା ମାଟିର ବହୁ ମହାପୁରୁଷମାନେ ଜନ୍ମଗ୍ରହଣ କରି ବହୁ ଅଲୌକିକ ଗାଥା ଏବଂ ଲୀଳାଖେଳା ସାରି ସ୍ୱର୍ଗାଗାମୀ ହୋଇଛନ୍ତି। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପୁରାଣ ବର୍ଣ୍ଣିତ କୁଜଙ୍ଗ ବ୍ଲକ ମଲାସାହି ପଞ୍ଚାୟତର ଥିବା ତେଣ୍ଟେଇକୁଦ ଅରଖିଆ ବାଲିମଠର ବଟ ମହାପୁରୁଷଙ୍କ ପୀଠ କାହିଁ କେଉଁ କାଳରୁ ବଟ ମହାପୁରୁଷ ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। କୁହାଯାଉଛି କି ଏହି ମଠରେ ଯେଉଁ ଭକ୍ତ ବା ଶ୍ରଦ୍ଧା ଓ ନିଷ୍ଠାର ସହିତ ଯିଏ ଯାହା ମାନସିକ କରିଥାଏ, ତାର ମନସ୍କାମନା ନିଶ୍ଚିତ ଭାବେ ପୂରଣ ହୋଇଥାଏ। ଏହି ମଠରେ ପ୍ରତ୍ୟେକ ବର୍ଷ ଧରି ବଟ ମହାପୁରୁଷଙ୍କ ପାଖରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଚତୁର୍ଦ୍ଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ପ୍ରାୟ ଆଖପାଖ 8ରୁ 10 ପଞ୍ଚାୟତବାସୀ ଲୋକମାନେ ସହଯୋଗ କରିବା ସହିତ କଳସ ଶୋଭାଯାତ୍ରାରେ ହଜାର ସଂଖ୍ୟାରେ ଭକ୍ତମାନେ କଳସ ବୁଡ଼ାଇଥିଲେ ଏବଂ ନୀତିକାନ୍ତି ଅନୁସାରେ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ ଚାଲିଥିବା ବେଳେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ପରିବେଶ ଭକ୍ତିମୟ ହୋଇଥିଲା ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୋକାନ ବଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଅନୁଷ୍ଠାନର ସଭାପତି ନିତ୍ୟାନନ୍ଦ ନାୟକ, ସମ୍ପାଦକ ଉପେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ବିଶ୍ୱନାଥ ନାୟକ, ସର୍ବେଶ୍ୱର ସ୍ୱାଇଁଙ୍କ ପ୍ରଚେଷ୍ଟା, ଗାଁ ଯୁବକ ମନୋଜ କୁମାର ବେହେରା, ଚିନ୍ମୟ ମିଶ୍ର, ନିଗମାନନ୍ଦ ସ୍ୱାଇଁ, ବିଶ୍ୱନାଥ ଓଝା, ପ୍ରମୋଦ କୁମାର ସ୍ୱାଇଁ, ବିଜୟ ସାହୁ, ନରେଶ ସୁବିଧି, ସୋନିଆ ଓଝା, ବିଭୂତି ଦାସଙ୍କ ସମେତ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ବହୁ ବିଦ୍ୱାନ ବ୍ୟକ୍ତିମାନଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ମଠର ଉତ୍ସବ ସମ୍ପନ୍ନ କରାଯାଇଥିଲା। ଉରମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ମୁଁ ଶ୍ରୀ ଶ୍ରୀ ବଟ ମହାପୁରୁଷ ଯଜ୍ଞ କମିଟିର ପ୍ରେସିଡେଣ୍ଟ ଶ୍ରୀ ନିତ୍ୟାନନ୍ଦ ନାୟକ। 13 ବର୍ଷ ପୁରୀ 14 ବର୍ଷ ଚାଲିଛି। ଏଠି ମୁଖ୍ୟତଃ ତିନି ପ୍ରକାର ଯଜ୍ଞ କରାଯାଏ। ସର୍ବପ୍ରଥମେ ଘୃତ ଯଜ୍ଞ, ତାପରେ ନାମ ଯଜ୍ଞ, ତାପରେ ଅନ୍ନ ଯଜ୍ଞ। ଏହି ତ୍ରିବିଧ ଯଜ୍ଞକୁ ନେଇକରି ଏଠି ଦୀର୍ଘ 14 ବର୍ଷ ଧରି ଆନନ୍ଦ ଉଲ୍ଲାସର ସହିତ ଏ ଅନୁଷ୍ଠାନ ବଞ୍ଚି ରହିଛି। ଆଉ ମୁଖ୍ୟତଃ ଏଠି ଘୃତ ଯଜ୍ଞ ସହିତ ଅନ୍ନ ଯଜ୍ଞକୁ ଆମେ ଏଠି ପ୍ରାଧାନ୍ୟ ଦେଇଥାଉ, କାହିଁକିନା ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ପ୍ରସାଦ ସେବନର ଶୃଙ୍ଖଳାର ସହିତ ପ୍ରସାଦ ସେବନ କରିକି ମା ମାଉସୀମାନେ ବା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆନନ୍ଦର ସହିତ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ପାଖାପାଖି କେତେ ଖଣ୍ଡ ମୌଜାର ଲୋକ ଏଠି ଆସି ପ୍ରସାଦ ପାଆନ୍ତି କି ଠାକୁରଙ୍କ ଦର୍ଶନ କରନ୍ତି?
ଏଠି ତ ମୁଖ୍ୟତଃ 10 ଖଣ୍ଡ 12 ଖଣ୍ଡ ମୌଜାର ଲୋକ ତାଙ୍କ ଘରେ ଚୁଲି ଜଳେ ନାହିଁ, ଏଇଠି ପ୍ରସାଦ ସେବନ କରନ୍ତି। ଆଉ ୟାକୁ ଆମେ ଗୋଟେ ଜାତୀୟ ପର୍ବ ଯଦି ନ ହୁଏ, କିନ୍ତୁ ଆମେ ତାକୁ ଜାତୀୟ ପର୍ବ ବୋଲି ମାନି ନେଇଛୁ। ସମସ୍ତଙ୍କ ଘରେ ବନ୍ଧୁ ବାନ୍ଧବ ଭରପୁର ହେଇ ରହିଛନ୍ତି।
କ'ଣ ଏ ବଟ ମହାପୁରୁଷଙ୍କ କତିରେ ଏତେ ମହାତ୍ମା ଅଛି ଯେ ଚାରିଆଡ଼ୁ ଲୋକ ଛୁଟୁଛନ୍ତି ଏଠି, କ'ଣ ଏ ବିଷୟ ଟିକେ କହିବେ?
ଆମେ ତ ବଟ ମହାପୁରୁଷଙ୍କୁ କିଛି କହିପାରିବୁନୁ, କିନ୍ତୁ ମାଳିକା ପ୍ରସିଦ୍ଧ ବୋଲି ଆମେ ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣିଛୁ। କିନ୍ତୁ ଏଠି କ'ଣ ନା ଅବୁଡ଼ା, ଅମଡ଼ା, ଅପୋଡ଼ା। ଏଠି ପୋଡ଼ା ହୁଅନ୍ତିନି, ଏଠି କୌଣସି ପାଣି ମାଡ଼ିଯାଏନି କି ଏଠି କୌଣସି ପାଦ ଚିହ୍ନ ପଡ଼େ ନାହିଁ। ତେଣୁ ଏ ଏମିତିଆ ତୀର୍ଥ ଯେ କହିହେବ ନାହିଁ। ଏ ଯେଉଁ ଆଜି ଦେଖୁଛନ୍ତି ଆପଣ ଜନସମୁଦ୍ର, କେଉଁଠୁ ଚାଉଳ ଆସୁଛି, କେଉଁଠୁ ପରିବା ଆସୁଛି, କେଉଁଠୁ ପଇସା ଆସୁଛି, କି ଆନନ୍ଦ ଉଲ୍ଲାସର ସହିତ ଆସି ଖର୍ଚ୍ଚ କରୁଛନ୍ତି, ଖାଉଛନ୍ତି। ଯିଏ ଆସୁଛି ସେ ରୋଷେଇ କରୁଛି। ଏଠି ପୂଜାରୀ କେହି ନାହିଁ, ଏଠି ହଳଦୀ ପଡ଼େ ନାହିଁ। ଏ ଯେଉଁ ପାକ ତିଆରି ହେଉଛି ଏଠି ହଳଦୀ ମିଶ୍ରଣ ହୁଏ ନାହିଁ, କିନ୍ତୁ ସ୍ୱାଦିଷ୍ଟ ହୁଏ।
କ'ଣ ଏମିତି ଠାକୁରଙ୍କ କତିରେ ଅଲୌକିକ ଗୁଣ ଅଛି, କିଛି କହିବେ?
ଠାକୁରଙ୍କ ଗୁଣ ତ ଆମେ ବର୍ଣ୍ଣନା କରିପାରିବାନି, ସେ ତ ଅବ୍ୟକ୍ତ ଅନନ୍ତ, ତାଙ୍କ କଥାକୁ ଆମେ ଆଉ କ'ଣ କହିବା। ତେଣୁ ଆମେ ଯାହା ଶିଖିଛୁ, ଆମେ ଯାହା ଦେଖିଛୁ ଆମ ପିଲାଦିନ ଠାରୁ, ଏଠି ମାନସିକ କରି ଯିଏ ଆସନ୍ତି ସିଏ ତାଙ୍କର ଫଳ ପାଇକରି ଏଠୁ ଆନନ୍ଦ ମନରେ ଫେରିଯାଆନ୍ତି।
5 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, 5 ଦିନରେ ବହୁତ ସାଧୁ ସନ୍ଥମାନେ ଏଠି ଆସିକି ଠାକୁରଙ୍କ ଦର୍ଶନ କରୁଛନ୍ତି।
ହଁ, ଆସନ୍ତି, ବହୁତ ସାଧୁସନ୍ଥ ବହୁତ ଜାଗାରୁ ଆସନ୍ତି। ପୁରୀରୁ ଗଜପତି ରାଜାଙ୍କର ତାଙ୍କର ମୁଖ୍ୟ ପୁରୋଧା ସେମାନେ ଆସିଥିଲେ, ସେ ଏଠି ପରିଭ୍ରମଣ କରି ଯାଇଛନ୍ତି, ଏ ବର୍ଷ ଆସିନାହାନ୍ତି। ଆଉ ତ 2 ଦିନ ଆମର ଯଜ୍ଞ ରହିଛି, ସେ ନିଶ୍ଚିନ୍ତ ଆସିବେ।
ପ୍ରଥମ ବର୍ଷରୁ ଯଜ୍ଞ ଆରମ୍ଭ ହେଇଥିଲା, ଆପଣମାନେ ପ୍ରଥମ ବର୍ଷ ଆରମ୍ଭ କରିଥିଲେ, ଆପଣମାନେ ବାପାମାନେ ଆରମ୍ଭ କରିଥିଲେ?
ନାଇଁ, ଆଗରୁ ଆମ ବାପାମାନେ ଆରମ୍ଭ କରିକି ତାକୁ ବନ୍ଦ କରିଦେଇଥିଲେ, କିନ୍ତୁ ତାକୁ ଆମେ କେତେଜଣ ପିଲା, ଛୋଟ ଛୋଟ ପିଲା ଏହାକୁ ପୁନର୍ଜୀବିତ କରିଛୁ। ଆଜିକି 14 ବର୍ଷ ଚାଲିଛି।
ଆପଣମାନେ କେତେ ଆନନ୍ଦର ସହିତ ଏଠି ଉପଭୋଗ କରୁଛନ୍ତି ଠାକୁରଙ୍କର ଏଠି କାର୍ଯ୍ୟକ୍ରମ?
ଆଜ୍ଞା?
କେତେ ଆନନ୍ଦର ସହ ଏଠି ଭକ୍ତମାନେ ଆସୁଛନ୍ତି, ପ୍ରସାଦ ସେବନ କରି ଯାଉଛନ୍ତି?
ସେ କଥା ଆଜ୍ଞା ମୁଁ ଭାଷାରେ କହିପାରିବିନି, ତଥାପି ଆପଣମାନେ ତ ଦେଖୁଥିବେ ଆଜି ତୃତୀୟ ସନ୍ଧ୍ୟା, ଏଇ ତୃତୀୟ ସନ୍ଧ୍ୟାରେ କିଭଳି ଲୋକ ଏଠି ସମାଗମ ହୋଇଛନ୍ତି। ତେଣୁ କାଲି ପରଦିନ ବହୁତ ଲୋକ ହେବେ, ହୁଏତ 50,000ରୁ ଉର୍ଦ୍ଧ୍ୱ ହେଇପାରନ୍ତି ଲୋକ।
ମୋ ନାଁ ବ୍ରଜକିଶୋର ମିଶ୍ର, ଗ୍ରାମ ଅରକ୍ଷା, ପୋଷ୍ଟ ବାଲିଆ ଆଉ ଭାୟା କୁଜଙ୍ଗ। ଓଁ ଦେହ ସଦା ପରିବଗ୍ନମଭୀଷ୍ଟଦୋହଂ ତୀର୍ଥାସ୍ପଦ ଶିବଂ ବିରଞ୍ଚିନୁତଂ ଶରଣ୍ୟ ଭୃତ୍ୟାତ୍ୟ ପ୍ରଣତ ପାଳ ଭଦାବ୍ଦିଗୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦଂ। ପ୍ରଥମତଃ ସେ ବଟ ମହାପୁରୁଷଙ୍କ ଚରଣର ବିନ୍ଦରେ ମୁଁ ମୋର ମଥାନତ କରୁଛି। ଆଉ ମୁଁ ଯେତିକି କହୁଛି ଏହା ସମ୍ପୂର୍ଣ୍ଣ ସତ୍ୟ କଥା। ଇଏ ଗୋଟିଏ ବଟଗଛ। ବଟଗଛ କେଉଁ ଆବାହନ କାଳରୁ ହେଲା ଏହାର ବିଶେଷତ୍ୱ କେହି କହିପାରିବେନି। ଗୋଟିଏ ଗଛରୁ ପ୍ରାୟ 2 ଏକର ଜାଗା ଏ ଗୋଟିଏ ଗଛରୁ ଆରମ୍ଭ ହେଇଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ ଏ ଯେଉଁ ପରିବେଶ। ଆଉ ଆମର ଯଜ୍ଞକର୍ମ ଆଜିକି 14 ବର୍ଷ ହେଲା ଚାଲିଛି। ଆଉ ସାଧାରଣତଃ ଏ ସ୍ଥାନରେ ଲୋକମାନେ ସଂକ୍ରାନ୍ତି ପାଳି, ପୂର୍ଣ୍ଣିମା ପାଳି, ଦଶମୀ ପାଳି ଏସବୁ ଦିଅନ୍ତି। ଆ ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମ କିଛି ହୁଏ ନା। ଆଉ ପିଲା ଆମର ସବୁ ବାହାରି ଯାହା ଠାକୁରଙ୍କ ପାଖରେ ଗୋଟେ ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ଆଉ ଏ ଯଜ୍ଞଟି ଆମର 5 ଦିନ ଧରି ଚାଲେ। ଆଉ ପ୍ରଥମତଃ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସ ଜଳାଧିବାସ, ତୃତୀୟ ଦିବସରେ ଆମର ଯଜ୍ଞ କର୍ମର ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ଆରମ୍ଭ, ଆଉ ତାପରେ ଚଣ୍ଡୀପାଠ ଏବଂ ଶେଷ ଦିନ ପୂର୍ଣ୍ଣାହୁତି, ଏସବୁ କାର୍ଯ୍ୟକ୍ରମ ଚାଲେ। ଏହା ସହିତ ଆମର ଶେଷ ଦିନ ରାମଲୀଳା ନାଟକ, ଆଉ ଆରମ୍ଭରୁ ଆମର ଅଷ୍ଟମପ୍ରହରୀ ନାମ ଯଜ୍ଞ ମଧ୍ୟ ଚାଲୁଛି। ଆଉ ପିଲାମାନେ ପାଲା ଆଉ ଦାସକାଠିଆ, ଘୋଡ଼ା ନାଚ ଆଉ ରେକର୍ଡ଼ ଡ୍ୟାନ୍ସ ଯାହା ଚାହାନ୍ତି ସେମାନେ ଏଇ ଠାକୁର ସ୍ଥାନରେ ମଧ୍ୟ କରିପାରନ୍ତି। ଆଉ ଯାହା ଶାନ୍ତି ଶୃଙ୍ଖଳା ସହିତ ଆମର ଏଇ ଠାକୁରଙ୍କ ପାଖରେ ସମସ୍ତେ ଆସି ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇ ସମ୍ପାଦନ କରୁଛନ୍ତି। ଆଉ ଏ ସ୍ଥାନରେ ଗୋଟିଏ ମହିମା ଅଛି। ସେ ସ୍ଥାନ ହେଲା, ସେ କଥାଟି ହେଲା କ'ଣ ନା ଅବୁଡ଼ା, ଅପଡ଼ା, ଅମଡ଼ା, ଅଣହଳଦିଆ। ଏ ସ୍ଥାନରେ କେହି ପୋଡ଼ି ହେଇନାହାନ୍ତି। ଆଉ ମଧ୍ୟ ଅବୁଡ଼ା ଏ ସ୍ଥାନ ଗୋଟିଏ ଅଛି ଭିତରେ, ସେ ବୁଡ଼ି ନାହିଁ। ଆଉ ଏ ସ୍ଥାନରେ ଯେଉଁ ରୋଷେଇ ପ୍ରସାଦ କରାଯାଏ, ଆଉ ସେ ପ୍ରସାଦରେ ହଳଦୀ ପଡ଼େ ନା। ଅବୁଡ଼ା, ଅପଡ଼ା, ଅମଡ଼ା ଏ ସ୍ଥାନ ଗୋଟାଏ ଏଭଳି ଭାବରେ ଅଛି, ସେ ସ୍ଥାନକୁ ମଧ୍ୟ କେହି ମାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ଏ ଗୋଟିଏ କିମ୍ବଦନ୍ତୀ ମଧ୍ୟ ମାଳିକାରେ ଅଛି। ଯାହା ହଉ ସେ ଠାକୁର ସମସ୍ତଙ୍କର ମଙ୍ଗଳ ବିଧାନ କରୁଛନ୍ତି ଏବଂ 14 ବର୍ଷ ଧରି ପିଲା ଆମର ଏଇ କାର୍ଯ୍ୟଟିକି ସମ୍ପାଦନ କରିଚାଲିଛନ୍ତି। ଆଉ ମଧ୍ୟ ଉତ୍ତରୋତ୍ତର ଅନନ୍ତର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।